ସେପଟେ ବାପା ଅଭୟକାନ୍ତଙ୍କ ସହିତ ଆକାଶକୁ 3 ଦିନିଆ ରିମାଣ୍ଡରେ କଟକ ମୁଖ୍ୟ କାର୍ଯ୍ୟାଳୟରେ ଘନ ଘନ ଜେରା କରୁଛି ଭିଜିଲାନ୍ସ। ଉଭୟଙ୍କୁ ଅଲଗା ଅଲଗା କୋଠରୀରେ ଭିଜିଲାନ୍ସର ଦୁଇଟି ଟିମ୍ ପଚରାଉଚରା କରୁଛନ୍ତି। ପ୍ରତି ଟିମ୍ରେ ତିନି ଜଣ ଭିଜିଲାନ୍ସ ଅଧିକାରୀଙ୍କ ସହିତ ଜଣେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମଧ୍ୟ ରହିଛନ୍ତି। ବୌଦ୍ଧରେ ବନ ବିଭାଗର ବରିଷ୍ଠ ଅଧିକାରୀ ଭାବରେ କାର୍ଯ୍ୟ କରୁଥିବା ବେଳେ ଅଭୟକାନ୍ତଙ୍କ ନାଁରେ 7ରୁ ଅଧିକ ପିଟିସନ ଦାୟର ହୋଇଥିଲା ଅଦାଲତରେ। ବେଆଇନ ପଦୋନ୍ନତି ନେଇ ବୌଦ୍ଧ ଫରେଷ୍ଟର ପିଟିସନ ଦାୟର କରିଥିଲେ। ଅରଣ୍ୟ ଭବନ ରେଡ୍ ବେଳେ ଭିଜିଲାନ୍ସ ହାତରେ ଏହି ତଥ୍ୟ ଲାଗିଥିଲା। ସେପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବ୍ରହ୍ମପୁରରେ ତଦନ୍ତ କରୁଥିବା ଏସ୍ଆଇଟି ଟିମ୍ ହାତରେ ଲାଗିଛି ଆଇପିଏସ୍ ଅଭୟକାନ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ। ସହରର ତିନୋଟି ବ୍ୟାଙ୍କରେ ଖୋଲାଯାଇଥିବା ସାତଟି ଆକାଉଣ୍ଟ ମଧ୍ୟରୁ ଅଭୟକାନ୍ତଙ୍କ ନାଁରେ ଗୋଟିଏ ଆକାଉଣ୍ଟ ଅଛି। ବାକି ଛଅଟି ଆକାଉଣ୍ଟ ସମ୍ପର୍କୀୟଙ୍କ ନାଁରେ ଅଛି। କେବଳ ଏସ୍ବିଆଇରେ ଅଭୟଙ୍କର ଆକାଉଣ୍ଟ ଅଛି। ଦୁଇଟି ଇନ୍ସୁରାନ୍ସ କମ୍ପାନୀ ଉପରେ ଚଢ଼ାଉ ପରେ ଛଅଟି ପଲିସି ଥିବା ଜଣାପଡ଼ିଛି।